ସୋସିଆଲ ମିଡିଆରେ ଅପବ୍ୟବହାରକାରୀଙ୍କ ଆକାଉଣ୍ଟ ବନ୍ଦ ଲାଗି ଡିଜିପିଙ୍କୁ ଦାବିପତ୍ର। ସୋସିଆଲ ମିଡିଆରେ ଏବେ ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅଧିକାଂଶ ଲୋକେ ସକ୍ରିୟ ରହୁଛନ୍ତି। ବିଶେଷ କରି ଛାତ୍ର ଓ ଛାତ୍ରୀମାନେ ବହୁଳ ବ୍ୟବହାର କରୁଛନ୍ତି। ତେଣୁ ଫେସବୁକ୍ ଓ ଟ୍ୱିଟର ପରି ସାମାଜିକ ଗଣମାଧ୍ୟମରେ ଶାଳୀନତା ରହୁନାହିଁ। ବହୁ ଲୋକେ ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି। ଏହିଭଳି ଆକାଉଣ୍ଟଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଆକାଉଣ୍ଟକୁ ବନ୍ଦ କରିବା ଲାଗି ଜାଗ୍ରତ ଭାରତ ସ୍ୱାଭିମାନ ଟ୍ରଷ୍ଟ ପକ୍ଷରୁ ଦାବି ହେଉଛି। ସୋସିଆଲ ମିଡିଆରେ ଖରାପ ଭାଷାରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ସମାଜସେବୀ ଓ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ କୁତ୍ସିତ କରାଯାଉଛି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଡିଜିପିଙ୍କ ନିକଟରେ ଦାବି ହୋଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସୁବ୍ରତ କୁମାର ପଣ୍ଡା, ଜ୍ଞାନରଞ୍ଜନ ସ୍ୱାଇଁ, ଜାନକୀ ମଲ୍ଲିକ, ରଶ୍ମିରଞ୍ଜନ ଶ୍ରୀ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ପ୍ରତିନିଧି ରୌନକ ପ୍ରଧାନଙ୍କ ରିପୋର୍ଟ, ଆମହକନ୍ୟୁଜ।